ଅତଏବ ସିଦ୍ଧାନ୍ତ, ଆଜିକାର ପବିତ୍ର ଗ୍ରହଣ କାଳ, ଏହି ଗ୍ରହଣ କାଳ ଅଶୁଦ୍ଧ କାଳ ବୋଲି ଅନେକଙ୍କର ବିଚାର ଥାଏ। ଏହି ସମୟ ସାଧନର ସମୟ, ଏହି ସମୟ ପବିତ୍ରର ସମୟ, ଏହି ସମୟ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବଦତେ କ୍ଷୁରସ୍ୟ ଧାରା ନିଶ୍ଚିତମ ଦୂରତ୍ୱ ଦୁର୍ଗମ ପଥସ୍ତଦ କବୟ ବଦନ୍ତି। ଇଏ ସାଧନର ଉତ୍କର୍ଷର ସମୟ। ଏଣୁ ଭାଇମାନେ, ଆଜି ଏହି ପବିତ୍ର ଦିନରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଚିତ୍ତ ନିବେଶ କରି ଦୋଳ ଗୋବିନ୍ଦଙ୍କର ଅମାପ ପ୍ରେମ ମାଧୁରୀ ଆଉ ଗୌରାଙ୍ଗ ମହାପ୍ରଭୁଙ୍କର ଅସଂଖ୍ୟ ଶ୍ରଦ୍ଧା ଓ ସହାନୁଭୂତି ପ୍ରେମାମନାକୁ ଗ୍ରହଣ ପାଥେୟ କରି, ନାମାବତାରକୁ ନେଇ, ନାମାଚାର୍ଯ୍ୟଙ୍କର ନାମ ସଂକୀର୍ତ୍ତନକୁ ନେଇ ଆଜି ଘରେ ଘରେ ଏହି ଗ୍ରହଣର ପାବନୀ ଲହରୀ ଅଛି। ଆମେ ସମସ୍ତେ ନୀତିରେ ବନ୍ଧା, ଯେହେତୁ ନୈତିକତା ଆମର ଧର୍ମ, ଯେହେତୁ ନୈତିକତା ଆମର କର୍ମ, ତେଣୁ ପାକତ୍ୟାଗ ସମୟରେ ଯଥାରୀତି ପାକତ୍ୟାଗ ଏବଂ ଦେବନୀତି ସମୟରେ ଯଥାରୀତି ଏ ଯାବତ ସବୁ ଘରେ ଘରେ ଦେବନୀତି ସମାପ୍ତ ହୋଇଛନ୍ତି, ମନ୍ଦିରେ ମନ୍ଦିରେ ମଧ୍ୟ ଦେବନୀତି ସମାପ୍ତ ହୋଇଛନ୍ତି। ଆଉ ମହାପ୍ରଭୁ ହାତ ଠାରି ଡାକୁଛନ୍ତି, ଆସ, କିଏ କେଉଁଠି ଅଛ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଆସ ଭକ୍ତମାନେ, ମୋତେ ଦର୍ଶନ କର, ଭୂଦେବୀ ଦର୍ଶନ କର, ଶ୍ରୀଦେବୀ ଦର୍ଶନ କର।
ଜଗନ୍ନାଥ ଯଦି କହିବା, ଯେତେବେଳେ ସର୍ବମୋକ୍ଷ ବା ଯେତେବେଳେ ଗ୍ରହଣ ଛାଡ଼ିବ, ତାପରେ କେମିତି ଘରେ ପାଳନ ବିଧି ରହିଛି, ତା ଉପରେ ଟିକେ ଦର୍ଶକମାନଙ୍କୁ ଜଣାଇଦେବା।
ଦର୍ଶନର ଅନ୍ତ ନାହିଁ। ଅନେକଙ୍କର ଭ୍ରମ ଧାରଣା ଥାଏ, ମୋର ନିଜ ଅନୁଭୂତିରୁ ମୁଁ କହୁଛି, ଗ୍ରହଣ ସ୍ପର୍ଶ ହେଲା ମାତ୍ରକେ ଅନେକ ସ୍ନାନାଦି ନିତ୍ୟକର୍ମ ପାଇଁ ବ୍ୟତିବ୍ୟସ୍ତ ହେଇ ପଡ଼ନ୍ତି। ତାହା କିନ୍ତୁ ପ୍ରକୃତ ବିଧି ନୁହେଁ। ଗ୍ରହଣ ଯେତେବେଳେ ଉନ୍ମୋଚନ ହୋଇଯାଏ, ଉନ୍ମୀଳନ ହୋଇଯାଏ, ସେତେବେଳେ ସ୍ନାନାଦି କ୍ରିୟା କରି ଦାନ, ଧର୍ମ, ବ୍ରାହ୍ମଣ, ବୈଷ୍ଣବ, ଦେବାର୍ଚନ ଏବଂ ଦେବଦର୍ଶନ ଆଦି କ୍ରିୟାରେ ନିଜକୁ ନିମଜ୍ଜିତ କରି ସଂକଳ୍ପିତ ହେଇ ମନକୁ ଜାଗ୍ରତ ଦୂର ମନ ସଂକଳ୍ପ ମସ୍ତୁ, ଏଇ ମନକୁ ନେଇ, ଯେହେତୁ ଚନ୍ଦ୍ରମା ମନର କାରକ ଏବଂ ସେଇ ଚନ୍ଦ୍ର ଆଜି ଗ୍ରହଣ, ତେଣୁ ସମସ୍ତଙ୍କର ମନକୁ ସ୍ଥିର କରିବା ପାଇଁ, ସ୍ତବ୍ଧ କରିବା ପାଇଁ, ନିର୍ମଳ କରିବା ପାଇଁ, ପବିତ୍ର କରିବା ପାଇଁ ସବୁ ଭକ୍ତମାନେ ଆଜି ଏକ ସ୍ୱରରେ କହିବା, ହେ ଚନ୍ଦ୍ରମା, ହେ ଚନ୍ଦ୍ର ଦେବତା, ଗ୍ରହଣରୁ ତୁମେ ଉନ୍ମୁକ୍ତ ହେଇଛ, ଆମକୁ ରକ୍ଷା କର, ଜଗତକୁ ରକ୍ଷା କର, ସର୍ବସାଧାରଣଙ୍କୁ ରକ୍ଷା କର ଏବଂ ଆପଣଙ୍କର ଆଶୀର୍ବାଦରେ ଶୀତଳ କିରଣ ଚତୁର୍ଦିଗ ବିଚ୍ଛୁରିତ ହେଉ, ସେଇ ଜ୍ୟୋତ୍ସ୍ନା ବିଧୌତ ଆକାଶରେ ତୁମେ ବିରାଜମାନ କରିଥାଅ, ଆମକୁ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ, ବିଚାର ଦିଅ ଏବଂ ପବିତ୍ରତା ଆଡ଼କୁ ଆମକୁ ଆଗେଇ ନିଅ। ଅତଏବ ସିଦ୍ଧାନ୍ତ, ଏହି ସମୟରେ ଅନେକ ଚେର ମୂଳ ମଧ୍ୟ, ପ୍ରକୃତି ମଧ୍ୟ ବଳିଷ୍ଠ ହେଇଥାନ୍ତି। ତେଣୁ ଗ୍ରହଣ ଛାଡ଼ିବା ପରେ ଯେ ଗ୍ରହଣ ସରିଗଲା ତାହା ନୁହେଁ। ଗ୍ରହଣ ଛାଡ଼ିବା ପରେ ଦେବନୀତି, ଦେବ ଆରାଧନା, ନୂତନ ପଞ୍ଜିକା ପାଠ ଏବଂ ମନ୍ଦିରର ନୀତି ସହିତ ନିଜକୁ ଜଡ଼ିତ କରି ଆମେ ଗ୍ରହଣର ପବିତ୍ରତା ଉପଲବ୍ଧି କରିବା ଏବଂ ଉପଲବ୍ଧି କରାଇବା, ନିଜକୁ ଧନ୍ୟ କରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଧନ୍ୟ କରିବାରେ ସହଯୋଗ କରିବା।
ଆଜ୍ଞା, ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମଧ୍ୟ ରହିଛନ୍ତି। ପଦ୍ମନାଭ ତ୍ରିପାଠୀ ଶର୍ମା, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଯେମିତିକି ପଣ୍ଡିତ ଜଗନ୍ନାଥ ପଣ୍ଡା ମଧ୍ୟ କହୁଥିଲେ ଯେ ଅନେକ ଭ୍ରାନ୍ତ ଧାରଣା ରହିଛି, କିନ୍ତୁ ତାର ବିଧି ବି ଅନେକ ରହିଛି, କିନ୍ତୁ ଆମେ ସମସ୍ତେ ଏହାକୁ ପାଳନ କରୁଛେ, ସେ କଥା କହୁଥିଲେ। ତେବେ ଯଦି ଦେଖିବା, ଚଳିତ ଥର ଯେହେତୁ ଦୋଳ ସମୟରେ ଏଇଟା ପଡ଼ୁଛି, ଅନେକଙ୍କ ମନରେ ଟିକେ ଆଶଙ୍କା ରହୁଛି ଯେ ଏଇ ସମୟରେ ଚନ୍ଦ୍ରଗ୍ରହଣଟି ପଡ଼ିଗଲା, କାଲେ ଅଶୁଭ ହେବ କି?
ଜୟ ଶ୍ରୀ ଜଗନ୍ନାଥ। ପ୍ରଥମତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଧାମରୁ ଆମେ ଏଇ ବାର୍ତ୍ତାଟି ଦେବା ଯେ ଏ ଯେଉଁ ହେଉଛନ୍ତି ଗ୍ରସ୍ତୋଦୟ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣଟି ସମସ୍ତଙ୍କର ସର୍ବାଦୌ ଶୁଭକାରକ ହେଉ। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଆଜି ନୀତିକାନ୍ତି ବଡ଼ ଆନନ୍ଦରେ ସମ୍ପାଦିତ ହେଇଛି, ଆପଣଙ୍କର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣେଇବା। କାରଣ ଆମେ ସକାଳୁ ମଧ୍ୟ ମନ୍ଦିରକୁ ଯାଇଥିଲୁ ଏବଂ ପ୍ରଭୁଙ୍କର ଦୋଳଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ପଟୁଆର ଭିତରେ, ଯାହାକି ଦୋଳବେଦୀକି ସାତଘେରା ପରିକ୍ରମା କରି ଉପରେ ଦୋଳବେଦୀ ଉପରେ ସାତଘେରା ପରିକ୍ରମା ପୂର୍ବକ ପହଞ୍ଚି ଦର୍ଶନ ଦେଉଛନ୍ତି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ବଡ଼ କଥା ହେଲା, ଆଜି ମଧ୍ୟ ସୁନାବେଶ ହେବ, କାରଣ ପ୍ରତ୍ୟେକ ବର୍ଷ ଏତେବେଳକୁ ସୁନାବେଶ ହେଇସାରିଥାଏ। ମହାପ୍ରଭୁଙ୍କର ଏତେବେଳକୁ ସୁନାବେଶ ଲୋକ ଦର୍ଶନ କରନ୍ତି, କିନ୍ତୁ ଏ ବର୍ଷ ଯେହେତୁ ଚଳିତ ବର୍ଷ ବ୍ୟବସ୍ଥା ଅଲଗା ହେଇଛି, ସେଥିପାଇଁ ରାତ୍ରରେ ପ୍ରାୟତଃ ରାତ୍ର 9 ଘଣ୍ଟା ପାଖାପାଖି ପରେ ହେଇଯିବ ସୁନାବେଶ ହେଲା ବେଳକୁ, ଏବଂ ରାତ୍ର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭଗବାନଙ୍କର ମଧ୍ୟ ସୁନାବେଶ ଭକ୍ତମାନେ ଦର୍ଶନ କରିବେ, ସକାଳ ଧୂପ ଅନୁଷ୍ଠିତ ହେବ। ତେବେ ଏ ଯେଉଁ ହେଉଛନ୍ତି କେତୁ ଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣଟି ବିଶେଷ ଭାବରେ ଆରମ୍ଭ ହୋଇଛି। ଆମେ ସୂତକ କାଳ ଏବେ ଗ୍ରହଣର ଚାଲିଛି, କାରଣ ଯେହେତୁ 3 ଘଣ୍ଟା 20 ମିନିଟରେ ଏବଂ 17 ସେକେଣ୍ଡ ଯାହାକି ଗ୍ରହଣର ହେଉଛନ୍ତି ପୁରୀକୁ ସ୍ପର୍ଶ ରହିଛି ନିର୍ଦ୍ଦିଷ୍ଟ ଭାବରେ। ତେଣୁ ସେଥିପାଇଁ ଆମେ ହେଉଛନ୍ତି କେତେ ଗୁଡ଼ିଏ ରାଶିଙ୍କ ପାଇଁ ବିଶେଷ ଭାବରେ ଦର୍ଶନକୁ କୁହା ଗ୍ରହଣ ଦର୍ଶନରେ ଶୁଭ କୁହାଯାଇଛି, ଆଉ କେତେ ଗୁଡ଼ିଏ ରାଶିଙ୍କୁ ଅଶୁଭ କୁହାଯାଇଛି। କିନ୍ତୁ ଆମେ ସଦାବେଳେ ଏଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାଧାନ୍ୟତା ଦେଇଥାଉ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ, ଯେଉଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର 9ଟି ଯାକ ଗ୍ରହ ମଧ୍ୟ ଏଇଠି ସେବା ବି କରନ୍ତି ଏବଂ ତାଙ୍କ ଶ୍ରୀଅଙ୍ଗରେ ମଧ୍ୟ ଅଛନ୍ତି। ଇଏ ଦୁଇଟି ଯାକ କଥା ଶ୍ରୀମନ୍ଦିରରେ ଦେଖିବାକୁ ମିଳେ। ସେଥିପାଇଁ ଅଶୁଭ କହିଲେ ଗ୍ରହଣ ଦର୍ଶନରେ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏଇ ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନକୁ ବାରଣ କରିଛନ୍ତି ଶ୍ରୀମନ୍ଦିର, ଯାହାକି ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପାଞ୍ଜିକାକୁ ହେଉଛି ସମ୍ମତି ପ୍ରଦାନ କରିଛନ୍ତି, ଶ୍ରୀମନ୍ଦିର ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ଏବଂ ଆହୁରି କୁହାଯାଇଛି ଯେଉଁମାନେ କି ଶୁଭକାରକ କହିଲେ ମେଷ, ବୃଷ, କର୍କଟ, ମିଥୁନ, ତୁଳା, ମୀନ ଏଇ ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭକାରକ ପଞ୍ଜିକା ଏକଥା କହିଛନ୍ତି। କିନ୍ତୁ ଆମର ବ୍ୟକ୍ତିଗତ ମତ ସଦାବେଳେ ଥାଏ ଯେ ଆମେ ଯଦି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, କାରଣ ଗ୍ରହଣ ସମୟରେ କୌଣସି ପ୍ରକାର ଭଗବାନଙ୍କର ଆରାଧନା କରିବାକୁ ମନା କରାଯାଇନି। ଏବଂ ବିଶେଷ କଥା ହେଲା ଗ୍ରହଣ ଯେତେବେଳେ ଆରମ୍ଭ ହେବ 3 ଘଣ୍ଟା 20 ମିନିଟ୍ 17 ସେକେଣ୍ଡରେ ଅପରାହ୍ନ କାଳ ଆରମ୍ଭ ହେବ, ସେତେବେଳରେ ଗୋଟେ ହେଉଛି ସ୍ପର୍ଶ ସ୍ନାନ ବି ଅଛି। ଯେଉଁମାନେ ସେ ସମୟରେ ସ୍ନାନ କରିବେ, ସ୍ନାନ କରି ବିଶେଷ ଭାବରେ ଯେଉଁ ଦେବତାଙ୍କର ଯିଏ ଆରାଧନା ଉପାସନା କରନ୍ତି ଏବଂ ଗୁରୁ ପ୍ରଦତ୍ତ କୌଣସି ମନ୍ତ୍ର ବା ଯିଏ ହେଉଛନ୍ତି ଗ୍ରହଣ କରିଛନ୍ତି, ସେ ମନ୍ତ୍ରକୁ ଆବୃତ୍ତି କରିବା ସହିତ ସ୍ନାନ ପରେ ମଧ୍ୟ ଗ୍ରହଣ ସମୟରେ ହେଉଛନ୍ତି ସେଇ ମନ୍ତ୍ରକୁ ଜପ କରିପାରିବେ, ସ୍ୱାଧ୍ୟାୟ କରିପାରିବେ ଏବଂ ଗ୍ରହଣ ଆରମ୍ଭରୁ ସର୍ବମୁଖ୍ୟ ପର୍ଯ୍ୟନ୍ତ ଭଗବାନଙ୍କର ସେଇ ଅପୂର୍ବ ମନ୍ତ୍ର ଦ୍ୱାରା ମଧ୍ୟ ହେଉଛନ୍ତି
ଭଗବାନଙ୍କ ସାନ୍ନିଧ୍ୟ ମଧ୍ୟ ପାଇପାରିବେ ଏହାରି ଭିତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।